Railway chief commercial manager Pramod ଜେନାଙ୍କ ଘରେ ସିବିଆଇ ରେଡ୍। ଘରୁ ନଗଦ 1 କୋଟି 57 ଲକ୍ଷ ଟଙ୍କା ଏବଂ 17 କିଲୋଗ୍ରାମର ଗହଣା ଜବତ। ସୁନା ଗହଣାର ମୂଲ୍ୟ ପ୍ରାୟ 8.5 କୋଟି ଟଙ୍କା। 2 କୋଟି 50 ଲକ୍ଷ ଟଙ୍କାର ଏଫଡି ମଧ୍ୟ ଜବତ। କଟକ ଶ୍ରୀରାମନଗରରେ ମା ଓ ଶିଶୁପୁତ୍ରର ମୃତଦେହ ମିଳିବା ଘଟଣା। ମୃତ ଶିଳ୍ପୀଙ୍କ ସ୍ୱାମୀ ସନ୍ତୋଷ ଖୁଣ୍ଟିଆ ଗିରଫ। ଛାନଭିନ ଚଳାଇଛି ପୋଲିସ। ନିର୍ଯାତନା ହତ୍ୟା ଅଭିଯୋଗ ଆଣିଛନ୍ତି ଶିଳ୍ପୀଙ୍କ ପରିବାର ଲୋକେ। ଶାଶୁଙ୍କ ନିର୍ଯାତନା ପାଇଁ 3 ମାସ ପୂର୍ବରୁ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଶିଳ୍ପୀ। ଭତ୍ତା ଟଙ୍କା ହଡପ। ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଛି ଭତ୍ତା ଟଙ୍କା। ମୟୂରଭଞ୍ଜ ଜିଲ୍ଲା ଉଦଳା ଗୋପବନ୍ଧୁନଗର ବ୍ଲକ ଅଞ୍ଚଳ ହରିଲୁଟ୍। ଘୋଟାଲା ବାବଦରେ ପ୍ରତିକ୍ରିୟା ଦେଲେନି ବିଡିଓ। ତଦନ୍ତ ପାଇଁ ଜୋର ଧରିଲା ଦାବି। ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ, ଭଙ୍ଗା ଦଦରା ଘରେ ବିତୁଛି ମା ଏବଂ 3 ଝିଅଙ୍କ ଜୀବନ। ନବରଙ୍ଗପୁର ଜିଲ୍ଲା ଜଟାବାଲ ପଞ୍ଚାୟତର ଘଟଣା। ପକ୍କା ଘର ଯୋଗାଇ ଦେବାକୁ ନବୀନା ଭତ୍ରାଙ୍କ ଗୁହାରି। ଏବଂ ଦିବ୍ୟାଙ୍ଗ ହୋଇ ବି ସକ୍ଷମ, ଗୋଟିଏ ଗୋଡ଼ ନଥାଇ ବି ହୋଇପାରିଲେ ସଫଳ ଚାଷୀ। କନ୍ଧମାଳ ଡାଙ୍ଗେଡ଼ିକିଆ ଗାଁରେ ରାଜକିଶୋର ଦିଗାଲଙ୍କୁ ନେଇ ଚର୍ଚ୍ଚା। ବାଡ଼ିରେ ଫଳାଇଛନ୍ତି ଫୁଲକୋବି, ବନ୍ଧାକୋବି, ମଟର, ଟମାଟୋ।